ବୀର।
ହଁ।
ତାହେଲେ ଶୁଣ ମୋ ଚିନ୍ତାର କାହାଣୀ, ମୋ ଦୁଃଖର କାହାଣୀ।
ତାହେଲେ କୁହ।
ଶୁଣ ହେ ବିରମଣୀ ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ଶୁଣ ହେ ବିରମଣୀ ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ମୋ ରାଜହାନୀ ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ଶୁଣ ହେ ବିରମଣୀ ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ।
ତାପରେ କଣ ହେଲା ରାଜକୁମାରୀ?
ମୋର ପିତା ସତ୍ୟବ୍ରତ ରାଜ, ପ୍ରଜା ପାଲୁଥିଲେ ମହାନନ୍ଦର। ଦିନେ ମତେ ସେନାପତି ଦେଖିଲ ପୁଣି, ଅସଭ୍ୟ ଭାବେ କହିଲା ସେ ଚାଟୁବାଣୀ। ବିବାହ ହବା ପାଇଁ ଇଚ୍ଛା କଲା ମତେ, ଭଲ କଥା କହି ବୁଝାଇ କେତେ, ବୁଝାଇ କେତେ। ଶୁଣ ହେ ବିରମଣୀ ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ହଁ ବୀର, ମୋ ଜୀବନରେ ଅନେକ ଦୁଃଖ ଅଛି। ମୁଁ ନାମକୁ ମାତ୍ର ରାଜକୁମାରୀ, କିନ୍ତୁ ରାଜକୁମାରୀ ଭଳି ଜୀବନଯାପନ କରୁନି। ମୋ ପିତା ଏ ରାଜ୍ୟର ରାଜା ସତ, କିନ୍ତୁ ମୋ ପିତା ମୋ ରାଜ୍ୟର ସେନାପତି ସହ ଯୁଦ୍ଧ କରି ପରାସ୍ତ ହୋଇଗଲେ। ଆଉ ସେଇ ଶୈତାନ ସେନାପତି ମୋ ପିତାଙ୍କୁ ବନ୍ଦିଶାଳାରେ ବନ୍ଦୀ କରି ରଖିଛି। ହଁ ବୀର, ଏତେ ଦୁଃଖ ଥିବା ସତ୍ତ୍ୱେ କାହିଁକି କେଜାଣି ମୋତେ ତମ ସହିତ ପ୍ରେମ ହେଇଗଲା। ବୀର, ମୁଁ ଯେ ତମକୁ ପ୍ରେମ କରି କିଛି ଭୁଲ କରିଦେଇଛି, ତାହେଲେ ମୋତେ କ୍ଷମା କରିଦିଅ ବୀର, ମୋତେ କ୍ଷମା କରିଦିଅ। ମୁଁ ତମକୁ ବାଧ୍ୟ କରିବିନି ମୋ ସହିତ ପ୍ରେମ କରିବାକୁ। ହଁ ବୀର, ମୋତେ କ୍ଷମା କରିଦିଅ ବୀର, ମୋତେ କ୍ଷମା କରିଦିଅ।